ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆପଣ କିଭଳି ଏବଂ କେତେ ମାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ ଆପଣଙ୍କ ଆୟ ବ୍ୟୟର ସନ୍ତୁଳନ ଉପରେ, ଆଉ ତାପରେ ଆପଣଙ୍କ ପାଖରେ କେତେ ବଳକା ଅର୍ଥ ବା ସରପ୍ଲସ୍ ରହୁଛି ତାକୁ ନେଇ ସାଧାରଣତଃ ଆପଣ କରିଥାନ୍ତି ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂ। ତେବେ ଏହା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆୟ ଅନୁଯାୟୀ ଆପଣଙ୍କ ଟ୍ୟାକ୍ସ ପ୍ଲାନିଂ କିଭଳି ହେଉଛି, ଆଉ ଯଦି ଆପଣ ଚାହୁଁଛନ୍ତି ଯେତିକି ଦରକାର ସେତିକି ହିଁ ସରକାରଙ୍କୁ ଟିକସ ଆକାରରେ ଅର୍ଥ ଦେବେ ଆଉ ତା ସହିତ ଆପଣଙ୍କର ନିବେଶ ବି ବଢ଼ିବ, ତାହେଲେ ଏଥିପାଇଁ ଆପଣଙ୍କୁ ଠିକଣା ଭାବେ ଟ୍ୟାକ୍ସ ପ୍ଲାନିଂ କରିବାକୁ ହେବ। ଆପଣଙ୍କୁ ଆପଣଙ୍କ ଟ୍ୟାକ୍ସ ପ୍ଲାନିଂରେ ସହାୟତା କରିବା ପାଇଁ ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ବିଷୟବସ୍ତୁ ରହିଛି ଇନକମ୍ ଟ୍ୟାକ୍ସ ବା ଆୟକର। ଏଥିରେ ଆପଣ ଆପଣଙ୍କ ବିଭିନ୍ନ ଜିଜ୍ଞାସାର ଉତ୍ତର ପାଇପାରିବେ, ତା ସହିତ କିପରି ସୁବିଧାରେ ଟ୍ୟାକ୍ସ ପ୍ଲାନିଂ କରିପାରିବେ ସେ ଦିଗରେ ଆମ ବିଶେଷଜ୍ଞ ଆପଣଙ୍କୁ ପରାମର୍ଶ ଦେବେ। ତେବେ ଆମ ବିଶେଷଜ୍ଞଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆୟକରକୁ ନେଇ ଆମ ମନକୁ ଆସୁଥିବା କିଛି ସାଧାରଣ ପ୍ରଶ୍ନ ଉପରେ। ନିର୍ଦ୍ଦିଷ୍ଟ ଭାବରେ କାହାକୁ ଆୟ ବୋଲି ଗ୍ରହଣ କରାଯିବ? ମୋର ଆୟ କେତେ ହେଲେ ମୋତେ ଆୟକର ଦାଖଲ କରିବାକୁ ପଡ଼ିବ? ମୁଁ ଆୟକର ଦାଖଲ କରିବା କ'ଣ ବାଧ୍ୟତାମୂଳକ? ନ କଲେ ସମସ୍ୟା କ'ଣ? ମୁଁ କ'ଣ ବର୍ଷ ଆରମ୍ଭରୁ ମୋର ଟ୍ୟାକ୍ସ ପ୍ଲାନିଂ କରିବା ଦରକାର? ଆଉ କେମିତି କଲେ ମୁଁ ଭଲ ମୁନାଫା ପାଇବି? ଟିକସ କମ୍ ଦେଇ କିଭଳି ମୁଁ ମୋର ଅର୍ଥକୁ ବଞ୍ଚେଇ ପାରିବି? ମୁଁ ଜଣେ ବେତନଭୋଗୀ, ମୋତେ କିଛି ଅଧିକ ମୁନାଫା ମିଳିବ କି? ଟ୍ୟାକ୍ସ ପ୍ଲାନିଂ ଏବଂ ଇନଭେଷ୍ଟମେଣ୍ଟ ପ୍ଲାନିଂ ଏକ ସଙ୍ଗରେ କେମିତି କରିହେବ, ଯେମିତି ଟିକସ ବି ବଞ୍ଚିବ ଆଉ ନିବେଶ ବି ହେଉଥିବ? ଯଦି ମୁଁ ଘର ବା ଜାଗା ବିକି ଅର୍ଥ ପାଏ, ତାହେଲେ ତାକୁ କ'ଣ ମୋର ଆୟ ବୋଲି ଧରାଯିବ? ଇନକମ୍ ଫ୍ରମ୍ ଅଦର ସୋର୍ସେସ୍ ବା ଅନ୍ୟ ଉତ୍ସରୁ ଆୟ କ'ଣ? ଏ ସମ୍ପର୍କରେ ମୁଁ ଆୟକର ବିଭାଗକୁ ଜଣାଇବା ଆବଶ୍ୟକ କି? ଉପହାର ଆକାରରେ ଯଦି ମୁଁ କିଛି ଅର୍ଥ ପାଉଛି, ତାକୁ କ'ଣ ମୋର ଆୟ ବୋଲି ବିବେଚନା କରାଯିବ? ମୁଁ ଜଣେ ବରିଷ୍ଠ ନାଗରିକ, ମୋ ପାଇଁ ଅଧିକ କିଛି ସୁବିଧା ଅଛି କି? ବ୍ୟାଙ୍କ ଜମା ବାବଦ ସୁଧ ଅଥବା ଅନ୍ୟ ଯୋଜନାର ଲାଭାଂଶ ପାଇଁ ମୋତେ କ'ଣ ଆୟକର ଦେବାକୁ ହେବ? କେଉଁ କେଉଁ ଯୋଜନାରେ ଇନଭେଷ୍ଟ କଲେ ମୋତେ ଟିକସ ରିହାତି ଭଲ ମିଳିପାରିବ? ମୋର ଆୟ କମିଯାଇଛି ବା ମୋର ପ୍ରଭୂତ କ୍ଷତି ହୋଇଛି, ମୁଁ ଆୟକର ଦାଖଲ କରିବା ଆବଶ୍ୟକ ନା ନୁହେଁ? ମୁଁ ଆଗରୁ କେବେ ଆୟକର ଦାଖଲ କରିନାହିଁ, ଏ ବର୍ଷ କଲାବେଳେ ମୋତେ ପୂର୍ବ ବର୍ଷର ଆୟ ବିଷୟରେ ସୂଚନା ଦେବାକୁ ପଡ଼ିବ କି? ତେଣୁ ଇନକମ୍ ଟ୍ୟାକ୍ସକୁ ନେଇ ଏଭଳି ଅନେକ ପ୍ରଶ୍ନ ସାଧାରଣତଃ ଆମ ମନକୁ ଆନ୍ଦୋଳିତ କରିଥାଏ। ଏମିତି ସବୁ ପ୍ରଶ୍ନର ଉତ୍ତର ଦେବା ସହିତ ଉଚିତ ପରାମର୍ଶ ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଅରୁଣ କୁମାର ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କର ଆମ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାବତ, ଟ୍ୟାକ୍ସେବଲ ଇନକମ୍ କଥା ଯେଉଁ ଟର୍ମ ଆସିଥାଏ ଗୋଟେ ନଜରକୁ, ଟ୍ୟାକ୍ସେବଲ ଇନକମ୍ କ'ଣ?
ଆପଣଙ୍କର ଇନକମ୍ଟା ଯଦି 2.5 ଲକ୍ଷ, ସେ 2.5 ଲକ୍ଷ ହେଲା ଟ୍ୟାକ୍ସେବଲ ଇନକମ୍, କିନ୍ତୁ ପୁରାପୁରି ଏକ୍ସେମ୍ପ୍ଟ, ସେଇଥିପାଇଁ ନିଲ୍ ଟ୍ୟାକ୍ସେସନ୍। କିନ୍ତୁ ଆପଣଙ୍କର ଇନକମ୍ ଅଛି 30,000 ଟଙ୍କା ପର ମନ୍ଥ ଭାବନ୍ତୁ, ହେଲେ ସାଲେରୀ ଆପଣଙ୍କୁ 30,000 ପର ମନ୍ଥ ମିଳିଲା, 3,60,000 ମାଇନସ୍ 2,50,000 ଆମେ କଥା ହେଲେ, 2,50,000 କାଟିଲେ ଆଉ ରହିଲା 1,10,000, ସେଇଟା ହେଉଛି ଟ୍ୟାକ୍ସେବଲ ଇନକମ୍। କିନ୍ତୁ ଆପଣଙ୍କୁ ଛାଡ଼ ବି ଅଛି, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ଆପଣଙ୍କ LIC ଅଛି, ଆଉ ଆପଣଙ୍କର PPF ଅଛି ବା ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅଛି। ଏସବୁ ଯଦି କରିବେ, 1,10,000 ଟଙ୍କା ଯାକ ଆପଣ ସେ ଇନଭେଷ୍ଟମେଣ୍ଟରେ ପକେଇଦେଲେ, ହେଲେ ତ ଜିରୋ ହେଇଗଲା income. It means taxable income ଥିଲା 1,10,000, କିନ୍ତୁ ଏଇଟା କାଟିଦେଲା ପରେ ଆପଣଙ୍କର ନିଲ୍କୁ ପଳେଇ ଆସିଲା ଟ୍ୟାକ୍ସେବଲ ଇନକମ୍।
ଏବେ ଚାଲନ୍ତୁ ନଜର ପକାଇ ନେବା 2014-15 ବର୍ଷ ପାଇଁ ଜଣେ ବ୍ୟକ୍ତି ବିଶେଷଙ୍କ ଲାଗି ଟିକସ ବ୍ୟବସ୍ଥା କ'ଣ କହୁଛି। ଆୟ ସୀମା 2.5 ଲକ୍ଷ ଟଙ୍କା ଥିଲେ ଆଦୌ ଟିକସ ନାହିଁ। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ରହିଲେ 2.5 ଲକ୍ଷରୁ ଅଧିକ ଅର୍ଥର 10% ଟିକସ ଆକାରରେ ଦେବାକୁ ହେବ। 5 ଲକ୍ଷରୁ 10 ଲକ୍ଷ ଭିତରେ ରହିଲେ 25,000 ଟଙ୍କା ଯୁକ୍ତ 5 ଲକ୍ଷରୁ ଅଧିକ ଆୟର 20% ଟିକସ ଆକାରରେ ଦେବାକୁ ହେବ। 10 ଲକ୍ଷରୁ ଅଧିକ ହେଲେ 1,25,000 ଟଙ୍କା ଯୁକ୍ତ 10 ଲକ୍ଷରୁ ଅଧିକ ଆୟର 30% ଦେବାକୁ ହେବ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ସୀମା ସାମାନ୍ୟ କୋହଳ ରହିଛି। ଆୟ ସୀମା 3 ଲକ୍ଷ ଥିଲେ ଆଦୌ ଟିକସ ନାହିଁ। 3 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ରହିଲେ 3 ଲକ୍ଷରୁ ଅଧିକ ଅର୍ଥର 10% ଟିକସ ଆକାରରେ ଦେବାକୁ ହେବ। 5 ଲକ୍ଷରୁ 10 ଲକ୍ଷ ଭିତରେ ରହିଲେ 20,000 ଯୁକ୍ତ 5 ଲକ୍ଷରୁ ଅଧିକ ଆୟର 20% ଟିକସ ଆକାରରେ ଦେବାକୁ ହେବ। 10 ଲକ୍ଷରୁ ଅଧିକ ଆୟ ହେଲେ 1,20,000 ଟଙ୍କା ଯୁକ୍ତ 10 ଲକ୍ଷରୁ ଅଧିକ ଆୟର 30% ଟିକସ ଆକାରରେ ଦେବାକୁ ହେବ। ତେବେ ବରିଷ୍ଠ ନାଗରିକ ଯେଉଁମାନଙ୍କ ବୟସ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କ ଲାଗି ଆହୁରି ଅଧିକ ଟିକସ ରିହାତି ରହିଛି।
ଆୟସୀମା 5 ଲକ୍ଷ ଭିତରେ ଥିଲେ ଟିକସ ଆଦୌ ନାହିଁ। 5 ଲକ୍ଷରୁ 10 ଲକ୍ଷ ଭିତରେ ରହିଲେ 5 ଲକ୍ଷରୁ ଅଧିକ ଆୟର 20% ଟିକସ ଆକାରରେ ଦେବାକୁ ହେବ। 10 ଲକ୍ଷରୁ ଅଧିକ ରହିଥିଲେ 1 ଲକ୍ଷ ଟଙ୍କା ଯୁକ୍ତ 10 ଲକ୍ଷରୁ ଅଧିକ ଅର୍ଥର 30% ଟିକସ ଆକାରରେ ଦେବାକୁ ପଡ଼ିବ। ତ ଅନେକ ଦର୍ଶକ ଆମକୁ ଇମେଲ, SMS ଏବଂ ତା ସହିତ ମଧ୍ୟ କିଛି ପ୍ରଶ୍ନ ରଖିଛନ୍ତି। ଆସନ୍ତୁ ଦେଖିବା, ଜଣେ ଦର୍ଶକ ନିଜର ପ୍ରଶ୍ନ କରୁଛନ୍ତି।
ଫିନାନ୍ସିଆଲ ଇୟର ହିସାବରେ ଏଭ୍ରି ଫିନାନ୍ସିଆଲ ଇୟର ମୋତେ 30ରୁ 40 ହଜାର ଟଙ୍କା ଇନକମ୍ ଟ୍ୟାକ୍ସ ପେ କରିବାକୁ ପଡ଼ୁଛି। ତେବେ ଇନଭେଷ୍ଟମେଣ୍ଟ ଗୁରୁଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମୋର ଗୋଟିଏ ପ୍ରଶ୍ନ ଯେ କ'ଣ ଧାରା ଆମେ ଗ୍ରହଣ କଲେ ଆମେ ଟ୍ୟାକ୍ସ ବି ପେ କରିପାରିବା, ତା ସାଙ୍ଗରେ ଆମର ସେଭିଙ୍ଗସ୍ ବି ଆସ୍ତେ ଆସ୍ତେ ବଢ଼ିବ?
ପ୍ରଥମ କଥା ହେଲା, ସେ 1.5 ଲକ୍ଷ ଟଙ୍କା 80Cକୁ ନିଶ୍ଚୟ ବ୍ୟବହାର କରିବାକୁ ହେବ। 80C ଭିତରେ ଅନେକ ଆଇଟମ୍ ଥାଏ ଯେ life insurance corporation, then provident fund, then PPF ଅଛି, NSC ଅଛି, ELSS ବୋଲେ ଇକ୍ୱିଟି ଲିଙ୍କ୍ଡ ସେଭିଂ ସ୍କିମ୍ ଅଛି, ସେ 1.5 ଲକ୍ଷ। ଦେନ୍ ହେଲ୍ଥ ଇନ୍ସୁରାନ୍ସ ନିଜର, ନିଜ ୱାଇଫ୍ର, ନିଜ ପିଲାଙ୍କ ପାଇଁ ଆଉ ନିଜ ବାପା ମା ପାଇଁ ବି ନେଇପାରିବ। ସୋ ଏଇ ଦୁଇଟା ଯାକ ମିଶିଲେ 35,000 ଟଙ୍କା ଡାଇରେକ୍ଟଲି ଆପଣଙ୍କ ଇନକମ୍ରୁ ଛାଡ଼ ମିଳିପାରିବ। ଆଉ ଘର ବହୁତ ଇମ୍ପର୍ଟାଣ୍ଟ, ନିଜ ପାଇଁ ଗୋଟେ ଫ୍ଲାଟ୍ ଗୋଟେ ନିଶ୍ଚୟ ରହିବା କଥା। ଯଦି ଘର ଗୋଟେ ଯଦି କରିବା ପାଇଁ ଆପଣ ଯଦି ଋଣ ନେଲେ, ତ ଆପଣଙ୍କୁ 2 ଲକ୍ଷ ଟଙ୍କା ଛାଡ଼ ମିଳିବ। ତ 2 ଲକ୍ଷ ଛାଡ଼ ହେଲା ବେଳକୁ ମୁଁ ଆପଣଙ୍କୁ ଯେମିତି କହିଲି, 2.5 ଲକ୍ଷ ପ୍ଲସ୍ 1.5 ଲକ୍ଷ, ଏ 4 ଲକ୍ଷ ପ୍ଲସ୍ 2 ଲକ୍ଷ, ତ 6 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ହେଇଗଲା। 6 ଲକ୍ଷ ଆଉ 35,000 80D, ତ 635 ଉପରେ ତ କିଛି ଟିକସ ପଡ଼ିଲାନି, ଶୂନ ହେଇଗଲା।
ଶ୍ରୀଯୁକ୍ତ ସାବତ, ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ, ରିଟାୟାରମେଣ୍ଟ ରିଲେଟେଡ୍ ସେ ପ୍ରଶ୍ନ ରଖିଛନ୍ତି, ଇମେଲ ଯୋଗେ ତାଙ୍କ ପ୍ରଶ୍ନ ରଖିଛନ୍ତି। ସେ ଲେଖିଛନ୍ତି, "I am going to retire from service in April 2015. I expect a sizable retirement benefit. Please advise me as to which type of scheme I should choose to derive maximum benefit from my hard earned money."
ପ୍ରଥମ କଥା, ବହୁତ କିଛି ଆଇଟମ୍ ଥିବ ଯାହା ଉପରେ ଆପଣଙ୍କୁ ଟିକସ ପଡ଼ିବନି ଏପ୍ରିଲ 2015 ହେଲା ବେଳକୁ, ଯେମିତିକି ପ୍ରୋଭିଡେଣ୍ଟ ଫଣ୍ଡର ଏକୁମୁଲେଟେଡ୍ ଫଣ୍ଡଟା, ଆଉ ଆପଣଙ୍କର ଅର୍ଣ୍ଣଡ ଲିଭ୍ ଏନକ୍ୟାଶମେଣ୍ଟ ଅଛି, ଗ୍ରାଚୁଇଟି ଅଛି। ସବୁରେ ଆପଣଙ୍କୁ ଅନେକ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଯାହା ଉପରେ ଟିକସ ପଡ଼ିବନି। ଭାବନ୍ତୁ ଆପଣଙ୍କୁ 50 ଲକ୍ଷ ଟଙ୍କା ମିଳିଲା, 50 ଲକ୍ଷ ମିଳିଲା ବା 40 ଲକ୍ଷ ମିଳିଲା, ଯାହା ମିଳିବ, ପ୍ରଥମରେ ତ 15 ଲକ୍ଷ ଟଙ୍କା ସିନିୟର ସିଟିଜେନ୍ସ ସେଭିଂ ସ୍କିମ୍ ବୋଲି ଅଛି, ତାହିଁରେ ଯଦି ଲଗେ ଇନଭେଷ୍ଟ କରିଦେବେ ଇନ୍ the bank, ଆପଣ 9.5% ମିଳିବ। ତ ସେଇ ଇନକମ୍ଟା ସେ ଆପଣଙ୍କୁ ସିନିୟର ସିଟିଜେନ୍ ଅନୁସାରେ that can କମ୍।
ଶ୍ରୀଯୁକ୍ତ ସାବତ, ଆଉ ଜଣେ ଦର୍ଶକ ମଧ୍ୟ ନିଜର ପ୍ରଶ୍ନ ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ ଜାଣିବାକୁ ଚାହିଁଛନ୍ତି।
ମୋର ସାଲାରୀ ଗ୍ରସ୍ରେ ଆରାଉଣ୍ଡ ଆପ୍ରକ୍ସିମେଟଲି 12 ଲ୍ୟାକ୍ସ ଆସୁଛି ଆଉ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ମୋର 1.5 ଲ୍ୟାକ୍ସର 80C investment. ମୁଁ ଏବେ ଆଉ ମୋର ହାଉସ୍ ରେଣ୍ଟର ବି କମ୍ପ୍ଲିଟଲି 1.5 ଲ୍ୟାକ୍ସ ହେଇଯାଉଛି। ହାଉସ୍ ରେଣ୍ଟ ଆଲାଉନ୍ସର ଟ୍ୟାକ୍ସ ସେଭିଂ ପର୍ପସ୍ରେ ସେଇଟା ହେଇଯାଉଛି। ବଟ୍ ମୋର କ୍ୱେଶ୍ଚିନ୍ ହେଲା, ମୁଁ ଆଉ କେଉଁ ହେଡ଼୍ରେ ଇନଭେଷ୍ଟମେଣ୍ଟ ଆଉ କରିପାରିବି? Because ମୁଁ ଏବେ ହାଉସ୍ ବିଲ୍ଡିଂ ଲୋନ୍ ନେବା ପାଇଁ ଇଣ୍ଟରେଷ୍ଟେଡ୍ ନାହିଁ, ତ ସେଇ ହେଡ଼୍ରେ ମୁଁ ସେଭ୍ କରିପାରୁନି ଟ୍ୟାକ୍ସ। ତ ମୁଁ ଆଉ କେଉଁଥିରେ ଇନଭେଷ୍ଟମେଣ୍ଟ କରିପାରିଲେ ମୁଁ ମୋ ଟ୍ୟାକ୍ସ କିଛି ମାତ୍ରାରେ ସେଭ୍ କରିପାରିବି?
ତ କେମିତି ଟିକସ ସେଭ୍ କରିବେ ସେ?
ହେଲ୍ଥ ଇନ୍ସୁରାନ୍ସଟା ଆପଣଙ୍କ ଯେମିତି ହେଲେ 35,000 ଟଙ୍କା ବାପା ମା ପାଇଁ ଆପଣଙ୍କର ଏମିତି 15 ପ୍ଲସ୍ 20 ସେଟା ଗୋଟେ ନେଇପାରିବେ। ଆପଣଙ୍କ ଯେଉଁ ସରପ୍ଲସ୍ ରହୁଛି, ତାକୁ ଆପଣ କିଛି ଡେଟ୍ ଫଣ୍ଡରେ ଲଗାନ୍ତୁ। ଫିକ୍ସଡ ମ୍ୟାଚୁରିଟି ପ୍ଲାନ୍ ଯେଉଁଟା ଅଛି, 3 ବର୍ଷ ପାଇଁ ଏଇନେ ଏଇ ବଜେଟ୍ ଅନୁସାରେ ରଖିବେ। ସେଇଥିରୁ ଯେଉଁ ଡିଭିଡେଣ୍ଡ ମିଳିବ ବା ଗ୍ରୋଥ୍ ମିଳିବ, ସେଇଟା ଆପଣଙ୍କର ନନ୍ ଟ୍ୟାକ୍ସେବଲ୍ ହେଇଯିବ। ତ at least you will get some ଇଏ। ବାଲାନ୍ସ ଫଣ୍ଡରେ ରଖିପାରିବେ, ଇକ୍ୱିଟି 65% ପ୍ଲସ୍ ଡେଟ୍ 35%। ଇକ୍ୱିଟି ଫଣ୍ଡରେ ବି ରଖିପାରିବେ। ତାର ଗ୍ରୋଥରେ ଆପଣଙ୍କୁ ବିଲକୁଲ କ୍ୟାପିଟାଲ ଗେନ୍ସ ଲାଗିବନି ବର୍ଷଟି ପରେ, ଆଉ ଡିଭିଡେଣ୍ଡ ଉପରେ ଟିକସ ଲାଗିବନି। ସେଇଟା ଗୋଟେ ଭଲ। ଆଉ ପ୍ରେଜେଣ୍ଟଲି ମାର୍କେଟ ଯେମିତି ବଢ଼ି ବଢ଼ି ଚାଲିଛି, ଆଉ ମୋଡ଼ି ଏରାରେ କମ୍ ସେ କମ୍ ଆଉ 2 ବର୍ଷ ମାର୍କେଟ ବଢ଼ିବ, ଆପଣ କିଛି ବେନିଫିଟ୍ ପାଇପାରିବେ।
ଶ୍ରୀଯୁକ୍ତ ସାବତ, ଯେଉଁ ବେତନ ଭୋଗୀ ରହିଛନ୍ତି, ସାଲାରିଡ୍ କ୍ଲାସ୍ ରହିଛନ୍ତି, ତାଙ୍କ ପାଇଁ କ'ଣ ବେନିଫିଟ୍ ରହିଛି ଆମ ଟ୍ୟାକ୍ସ ଷ୍ଟ୍ରକ୍ଚରରେ?
ଦେଖନ୍ତୁ, ସାଲାରିଡ୍ ପିପୁଲକୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବୋଲି ଗୋଟେ ମିଳୁଥିଲା ପ୍ରାୟ 1975ରୁ। ସେଇଟା 2004-5ରେ ତାକୁ ଉଠେଇଦେଲେ। ସେ ଆରମ୍ଭ ହେଇଥିଲା 15,000ରେ ଆଉ ଏଣ୍ଡ ହେଲା 30,000ରେ। ମୋ ମତରେ ସେଇଟା ରହିବା କଥା। ଆଉ ବୁଝି ରଖନ୍ତୁ ଯେ ସେଇଟା ନାହିଁ ଏବେ। କିନ୍ତୁ ଆପଣଙ୍କୁ 15,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ଯଦି ଆପଣଙ୍କ ମାଲିକ ଦେଉଛନ୍ତି, ଏମ୍ପ୍ଲୟର, ସେ 15,000 ଟଙ୍କା ଛାଡ଼।
15,000 ଟଙ୍କା ଖର୍ଚ୍ଚ ତ ନିଶ୍ଚୟ ଘରେ ହେବ, ନିଜ ପାଇଁ, ନିଜ ୱାଇଫ୍ ପାଇଁ, ପିଲାଙ୍କ ପାଇଁ। ଆଉ 800 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ ଏଜ୍ କନଭେନ୍ସ ଆଲାଉନ୍ସ। ଯାହା ସବୁ ବଢ଼ିଆ କଥା, କାହିଁକିନା ଯାହା ସବୁ 1998ରୁ ଅଛି। ଆଉ ପିଲା ପାଠ ପଢ଼ିବା ପାଇଁ ଗୋଟେ ଦୁଇଟା ଚିଲଡ୍ରେନ୍ ପାଇଁ 100 ଟଙ୍କା ଲେଖେ ଅଛି ପାଠ ପଢ଼ିବାକୁ, କେଉଁଠି ପଢ଼ିବେ ତ ଭାବନ୍ତୁ 100 ଟଙ୍କା ବୋଇଲେ। ଆଉ 300 ଟଙ୍କା ହଷ୍ଟେଲ ଆଲାଉନ୍ସ ଅଛି। ଏମିତି ଗୋଟେ ଚାରି ପାଞ୍ଚଟା ଆଇଟମ୍ ଫର୍ ସାଲାରିଡ୍ ପିପୁଲ୍ ଅଛି। ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଯଦି ଆଉ ଥରେ ରିଭାଇଭ୍ ହେବ by Arun Jaitley, then salaried people will be very much beneficial.
Sabat, ଯେଉଁ ବରିଷ୍ଠ ନାଗରିକ କ୍ୟାଟେଗୋରାଇଜେସନ କୁହାଯାଉଛି, କେମିତି କାହାକୁ ଆମେ ବରିଷ୍ଠ ନାଗରିକ ବୋଲି କହିପାରିବା?
ବରିଷ୍ଠ ନାଗରିକ ହେଉଛନ୍ତି ଯିଏ ସେଇ ମନେକର 2014-15, 14-15ରେ ଯିଏ ବି 60 ବର୍ଷ କମ୍ପ୍ଲିଟ୍ କରିବେ, ସେ ବରିଷ୍ଠ ନାଗରିକ ହେବେ। ଆଉ 14-15 ଅର୍ଥ ହେଉଛି 60 completed whether on 1st April 2014 ବା 31st March 2015, ଏ ଦୁଇଟା, that is within the year, ଯିଏ ବି ହେଲେ ତାଙ୍କର ଏକ୍ଜାମ୍ପସନ୍ ଲିମିଟ୍ 3 ଲକ୍ଷ ଟଙ୍କା ହେଇଯିବ।
ଜଣେ ଦର୍ଶକ ନିଜର ପ୍ରଶ୍ନ ଆମକୁ ଇମେଲ ଯୋଗେ ପଠାଇଛନ୍ତି। ସେ ଲେଖିଛନ୍ତି, Niranjan Sahu, "I want to deduct 30% of basic pay towards PF. Whether it is total amount deducted towards PF eligible under 80C? Kindly answer it."
80Cରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଛାଡ଼। ମନେକର ପ୍ରୋଭିଡେଣ୍ଟ ଫଣ୍ଡ ତ 12% ହୁଏ ଆପଣଙ୍କ, 12% and 12% by the employer. ଏ ଯେଉଁ ଆପଣ 12% କରୁଛନ୍ତି, ଆଉ 18% ଆପଣ ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡରେ ପକାଇବାକୁ ଚାହୁଁଛନ୍ତି, VPF. So PF plus VPF ମିଶିକିରି ଯାହା ବି ହେଲେ ସେଇ 1.5 ଲକ୍ଷ ଭିତରେ ହିଁ ହେବ, ତାଠୁ ଉର୍ଦ୍ଧ୍ୱ ହେଲେ ମିଳିବନି 80Cରେ।
ମୋର ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ହାଉସ୍ରେ ଆଉ ଇନ୍ସୁରାନ୍ସରେ ଆଉ ଚିଲଡ୍ରେନ୍ସ ଏଜୁକେସନରେ, ୟା ଛଡ଼ା ଆଉ କାହା କାହା ଉପରେ ଇନଭେଷ୍ଟମେଣ୍ଟ କଲେ ଆମର ଯେଉଁ ଇନକମ୍ ଟ୍ୟାକ୍ସ ବେନିଫିଟଟା ଆମକୁ ମିଳିପାରିବ?
ହାଉସ୍ ବିଲ୍ଡିଂ ଲୋନ୍ ଆପଣ ଜାଣିଛନ୍ତି ଯେ ଇଣ୍ଟରେଷ୍ଟ ଅପ୍ ଟୁ 2 ଲକ୍ଷ ଟଙ୍କା ଛାଡ଼, ଆଉ ରିପେମେଣ୍ଟ ଅଫ୍ ପ୍ରିନ୍ସିପାଲ ସେ 1.5 ଲକ୍ଷ ଭିତରେ କାଲକୁଲେସନରେ ଆସିବ। ଆଉ ପିଲାଙ୍କ ପାଠପଢ଼ା 80C ଭିତରେ ଆସିପାରିବ। ଆଉ ପିଲାଙ୍କ ପାଠପଢ଼ା ପାଇଁ ଯଦି ଆପଣ ଋଣ ନେଇଛନ୍ତି, ସେ ଋଣର ଇଣ୍ଟରେଷ୍ଟ ପୁରାପୁରି ଛାଡ଼ ଆପଣଙ୍କ ଇନକମ୍ରୁ 8 ବର୍ଷ ପର୍ଯ୍ୟନ୍ତ ସେ ଇଣ୍ଟରେଷ୍ଟ। ଆଉ ଇନ୍ସୁରାନ୍ସ ତ ଆପଣ LIC ଅଛି, ହେଲ୍ଥ ଇନ୍ସୁରାନ୍ସ ତ ନିଶ୍ଚୟ ନେବେ, ତ 35,000 ପର୍ଯ୍ୟନ୍ତ ଛାଡ଼ ଆପଣଙ୍କର ପ୍ଲସ୍ ଆପଣ ବାପା ମା ପାଇଁ। ଆଉ ଏଇଟାକୁ ଛାଡ଼ିଲା ପରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କିଛି ଯଦି କରିବେ, ସେ ଇନଭେଷ୍ଟମେଣ୍ଟ ଉପରେ, ଇକ୍ୱିଟି ଇନଭେଷ୍ଟମେଣ୍ଟରେ ଆପଣଙ୍କର ଏପ୍ରିସିଏସନ୍ ବର୍ଷେ ପରେ ପୁରା ଟ୍ୟାକ୍ସ ପଡ଼ିବନି। ଡିଭିଡେଣ୍ଡ ଉପରେ କିଛି ହେଲେ ଟିକସ ପଡ଼ିବନି। ଆଉ ଡେଟ୍ ଫଣ୍ଡରେ ଆପଣଙ୍କର ବି ସେମିତି ଡିଭିଡେଣ୍ଡ ଉପରେ ଟ୍ୟାକ୍ସ ପଡ଼ିବନି। ତ ସେମିତି ଯଦି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ବି you will get benefit.
ମୁଁ ଜଣେ ବିଜନେସମ୍ୟାନ୍। ବର୍ଷକୁ ବିଭିନ୍ନ ମାଧ୍ୟମରୁ ମୋର 10 ଲକ୍ଷ ପାଖାପାଖି ଇନକମ୍ ଅଛି। ମୁଁ ଜଣେ ଟ୍ୟାକ୍ସ ପେୟର। ମୁଁ ଜାଣିବାକୁ ଚାହୁଁଛି ଟ୍ୟାକ୍ସ ପ୍ଲାନିଂଟା କେମିତି କଲେ ଠିକ୍ ହେବ?
ପ୍ରଥମ କଥା, ଆପଣଙ୍କର ତ 2.5 ଲକ୍ଷ ଛାଡ଼ ଆପଣ ଜାଣିଛନ୍ତି, ବେସିକ୍ ଏକ୍ଜାମ୍ପସନ୍। ତାପରେ 1.5 ଲକ୍ଷ ଟଙ୍କା ଆପଣ 80Cରେ ଯାଇପାରିବେ, ଆଉ 35,000 ଟଙ୍କା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସରେ ଯାଇପାରିବେ। ପିଲାର ପାଠପଢ଼ା is a investment, ଆପଣଙ୍କ ଘର ପାଇଁ is a investment. ଆପଣଙ୍କର ଯଦି ଇଏ PPFରେ ପିଲାଙ୍କ ନାଁରେ ଜମା କରିଦେବେ, ତାହେଲେ that is an investment. ପିଲାକୁ 18 ବର୍ଷ ବା 21 ବର୍ଷ ହେଲା ବେଳକୁ ଯେତେବେଳେ ସେ କଲେଜ ଯିବ, ସେତେବେଳକୁ ସେ PPFଟା ବଢ଼ିକିରି ସବୁ ଥିବ।
ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି, କୁମାରେନ୍ଦୁ ପରିଜା ରାଉରକେଲାରୁ ରହିଛନ୍ତି।
ମୋ mother pension holder, family pension holder. ତାଙ୍କ ମାସକୁ ଆଭରେଜ 10,000 ଟଙ୍କାର ପେନସନ ଆସୁଛି। ମୋ ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କିଛି ଅଛି। ତାର annually interest 90,000 to 1 lakh ଭିତରେ ଆସିବ। ସେ ସିନିୟର ସିଟିଜେନ, ତ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କରିବା କମ୍ପଲସରି ନା କମ୍ପଲସରି ନୁହେଁ? ସେକେଣ୍ଡ କ୍ୱେଶ୍ଚନ ହେଉଛି, ମୋର ମନ୍ଥଲି ଆମେ ଯୋଉ ସାଲାରୀ କରୁଛି, ଆମ ହାଉସ ଖର୍ଚ୍ଚ ଏକ୍ସପେନ୍ସେସ୍ ପାଇଁ ଯୋଉ ମୁଁ ୱିଡ୍ର କରୁଛି, ସେଥିରୁ ମୁଁ କିଛି ସେଭିଂ କରୁଛି, RD କରିଛି ୱାଇଫ ନାଁରେ। ତ ବର୍ଷକ ପରେ ୱାଇଫ ନାଁରେ ଯୋଉ RD ମ୍ୟାଚୁର ହେଇଗଲା ପରେ ୱାଇଫ ନାଁରେ ତାକୁ ଇନଭେଷ୍ଟମେଣ୍ଟ କରୁଛି। ସେଇଟା ମୋ ଇନକମ୍ ମୁଁ ଦେଖେଇ ପାରିବି, ଦେଖେଇବା ଉଚିତ ନା ଉଚିତ ନୁହେଁ?
ମାଙ୍କୁ ଯେଉଁ ପେନସନ୍ ମିଳୁଛି, ସେ ପେନସନ୍ଟା ଯଦି ଫାଦରଙ୍କ ପାଇଁ ବୋଲି ମିଳୁଛି, ତାହେଲେ it is known as family pension. ଆଉ ଏଇଟା ଇନକମ୍ ଫ୍ରମ୍ ଅଦର ସୋର୍ସେସରେ ଆସିବ। ଆଉ ଏଇଥିରୁ 15,000 ଟଙ୍କା ପର୍ଯ୍ୟନ୍ତ ଛାଡ଼। ଆଉ ଯେଉଁ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ସେଇଥିରୁ 90,000 ଆସୁଛି। ଏ ସବୁଯାକ ମିଶିଲା ବେଳକୁ ସିନିୟର ସିଟିଜେନ୍ ଯୋଗୁଁ ତାଙ୍କୁ ତ 3 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଛାଡ଼ ଅଛି। ତ ସେଇଥିପାଇଁ ଯଦି ଟ୍ୟାକ୍ସ ରିଫଣ୍ଡ କିଛି ନେବାକୁ ନାହିଁ, ତାହେଲେ କିଛି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାକୁ ଦରକାର ନାହିଁ। ତାଙ୍କର 5 ଲକ୍ଷ ଭିତରେ ଇନକମ୍ ଅଛି, ସେଇଥିପାଇଁ କୌଣସି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା ଦରକାର ନାହିଁ। ଦେନ୍ ଆପଣଙ୍କର ସ୍ତ୍ରୀ ନାଁରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି ବୋଇଲେ ତାର ଯେଉଁ ଇନକମ୍ଟା ଆପଣଙ୍କ ଇନକମ୍ରେ ଯୋଡ଼ି ହେଇଯିବ।
ଆଉ ଜଣେ ଦର୍ଶକ ଇମେଲ ଜରିଆରେ ତାଙ୍କ ପ୍ରଶ୍ନ ରଖିଛନ୍ତି। ସେ ଲେଖିଛନ୍ତି, "I work in a private sector. My income is 7.8 lakhs. Please suggest me what is the best plan for saving money in 80C. Also suggest me how I save money so that no income tax will be he has to pay."
The 7.8 lakhs ଯଦି ଆପଣଙ୍କର ହେଲା, ତ 2.5 ଲକ୍ଷ ସେପଟରୁ ଗଲା। ତାପରେ provident fund and PPF. PPF is one of the best. Even if you put in your children's name, you will get. ଆଉ ସିନ୍ସ ଆପଣ ଏଫୋର୍ଡ କରିପାରିବେ, କିଛି ଇକ୍ୱିଟିରେ ଲଗାନ୍ତୁ। ମୋଦି ସରକାରଙ୍କ ଅମଳରେ ବଢ଼ିବାକୁ ଅଛି, ଆହୁରି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ବଢ଼ିବ। ସୋ ଇଏଲ୍ଏସ୍ଏସ୍ରେ ପକାଇବେ ବୋଲେ 3 ବର୍ଷ ସେ ପଇସା ରହିବ, ସେଇଟା ବି 80C ଭିତରେ ଆସିବ। ଆଉ ହେଲ୍ଥ ଇନ୍ସୁରାନ୍ସ ତ ନେଇଥିବେ। ଘର ଯଦି ନାହିଁ ତ ଘର ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ହେଇପାରିବ, ସେଇଟା ଗୋଟେ ପ୍ଲାନିଂ କରନ୍ତୁ। ପିଲାଙ୍କର ପାଠପଢ଼ା ପାଇଁ ଋଣ ନେଇକରି ଇଏମ୍ଆଇ ଦିଅନ୍ତୁ, ସୋ ଇଣ୍ଟରେଷ୍ଟଟା ପୁରାପୁରି ଆପଣଙ୍କ ଛାଡ଼ ହେବ। ଏମିତି 7 ଲକ୍ଷ 80 ତ ଅଲମୋଷ୍ଟ ଛାଡ଼ ହେଇଯିବ, ଯେଉଁଠି 7,800 କି 10,000 ଭିତରେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ଟ୍ୟାକ୍ସ ଆସିପାରିବ।
ଆମ ସେ ହଜବେଣ୍ଡ ଅଛନ୍ତି, ହାଇସ୍କୁଲରେ ଟିଚର ଅଛନ୍ତି। ତ ତାଙ୍କୁ ଗତ ବର୍ଷ ଆମର ଗୋଟେ ଏନ୍ଏସି କିଣିକି 40,000 ଇନକମ୍ ଟ୍ୟାକ୍ସ ହେଲା। ମୁଁ ଏଥର ଚାହୁଁଛି ସେଇଟା ଆଉ ନ କରି ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ କଣଟା କଲେ ଇନକମ୍ ଟ୍ୟାକ୍ସ ସେଭିଂର ଆମକୁ ସୁବିଧା ହବ?
ମୋତେ ଯାହା ଲାଗୁଛି, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ଲଗାଉଥିଲେ ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ ବୋଲିକି ଅଛି, ଇଏଲ୍ଏସ୍ଏସ୍, ସେଇଟା ବି ମ୍ୟୁଚୁଆଲ ଫଣ୍ଡ ଭଳିଆ। ସେଇଥିରେ ଆପଣଙ୍କୁ ଭଲ ରିଟର୍ନ ମିଳିବ 3 ବର୍ଷ ପରେ। ସେଇଟା ବି ଆପଣ ଭାବନ୍ତୁ ଏଫ୍ଡି ଭଳିଆ, ତ ସେଇଠି ସେ ପଇସାଟା ରହିବ, you will get good return on that, plus 80Cର deduction ମିଳିବ।
ଏବେ ଆସନ୍ତୁ ଆଉ କିଛି ଦର୍ଶକଙ୍କ ଏ ସମ୍ପର୍କିତ ପ୍ରଶ୍ନ ନେବା। ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି, ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି ଜିଜ୍ଞାସା।
ମୋର ଗୋଟେ ପ୍ରୋପ୍ରାଇଟରସିପ୍ ବିଜନେସ୍ ଅଛି ଏବଂ ସେଥିରେ ଚାରି ଜଣ ମେମ୍ବର, ଆମ ଘରର ଫ୍ୟାମିଲି ମେମ୍ବର ସବୁ ସେଥିରେ ଇନଭଲ୍ଭ ଅଛନ୍ତି। ମୋର 8 ଲକ୍ଷ ଟଙ୍କା ଇନକମ୍ ରହୁଛି, ବାର୍ଷିକ ଆୟ। ତ ମୁଁ ଯଦି HUF ଷ୍ଟାଟସ୍ରେ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବି, ମୋତେ ଇନଭେଷ୍ଟମେଣ୍ଟ ଗୁରୁ ଟିକେ ବୁଝେଇ କହିବେ ଯେ ମୋତେ କେତେ ଟଙ୍କାର ବେନିଫିଟ୍ ମିଳିବ ଏବଂ କେଉଁ ରେସିଓରେ ମୋତେ ମିଳିବ, ମୋତେ ଚାରି ଜଣଙ୍କର ମୋର କେତେ ଟଙ୍କା ହାଏଷ୍ଟ ବେନିଫିଟ୍ ମୁଁ ପାଇପାରିବି?
HUF ଅନୁସାରେ କରିବି ବୋଲେ, HUF is Hindu undivided family, ଯୋଉଟାକି ଆନସେଷ୍ଟ୍ରାଲ ପ୍ରପର୍ଟିରୁ HUF ହୁଏ। ସୋ ଆପଣ ଇଣ୍ଡିଭିଜୁଆଲ ଅନୁସାରେ ବି ଆପଣ ଯଦି 8 ଲକ୍ଷ ଅଛି, ଆପଣ ଘରର ତିନି ଜଣ ସେଇଥିରେ କାମ କରୁଛନ୍ତି, ଆଚ୍ଛା, ଏମିତି ନାହିଁ ଯେ ଆପଣ ତାଙ୍କୁ ସାଲାରୀ ଦେବେନି। ତ ଆପଣ ସାଲେରୀ ଦେଇପାରିବେ ତାଙ୍କୁ କରିକି ସେ 8 ଲକ୍ଷ ଇନକମ୍ଟା ବିଜନେସ୍ କରୁଛନ୍ତି କହୁଛନ୍ତି, ସେଇଥିରୁ ଆପଣଙ୍କୁ ମାଇନସ୍ ମିଳିଯିବ। ଆପଣ ଗାଡ଼ି ଖର୍ଚ୍ଚ ମିଳିବ, ଟେଲିଫୋନ୍ ଖର୍ଚ୍ଚ ମିଳିବ, ସେସବୁ ତ ମିଳିବ। ତାପରେ 80Cରେ ଆପଣ ପିପିଏଫ୍ରେ ନିଶ୍ଚୟ ପଇସା ପକାଇବେ। Since you are businessman, PF ନାହିଁ ତ ପିପିଏଫ୍ରେ ପଇସା ଲଗାନ୍ତୁ। ଏଇଟା ଦ୍ୱାରା ଆପଣଙ୍କର ଟିକସ ଅଲମୋଷ୍ଟ ପଡ଼ିବନି, ମୁଁ ଯାହା ଭାବୁଛି, 8 ଲକ୍ଷ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆଉ ଜଣେ ଦର୍ଶକ ମେଲ୍ ଜରିଆରେ, ସେ ଓଡ଼ିଆରେ ଲେଖି ପଠାଇଛନ୍ତି ମେଲ୍, 2011 ମସିହାରେ ମୁଁ ରିଟାୟାର୍ଡ ହେଲି। ଚାକିରିରେ ଥିବା ସମୟରେ ସଂସ୍ଥା ତରଫରୁ ନିୟମିତ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଥିଲି। କିନ୍ତୁ ଏବେ ମୋର ବାର୍ଷିକ ସମ୍ପୂର୍ଣ୍ଣ ଆୟ ହାରାହାରି 3 ଲକ୍ଷ ଟଙ୍କା ମାତ୍ର। ମୋ ପକ୍ଷରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ଜରୁରୀ କି?
5 ଲକ୍ଷଠୁ କମ୍ ଯଦି ଆପଣଙ୍କର ଇନକମ୍ ଅଛି, ଟ୍ୟାକ୍ସ ରିଫଣ୍ଡ କିଛି ଦରକାର ନାହିଁ। ଆଉ 3 ଲକ୍ଷ ତ ଆପଣଙ୍କର ଇନକମ୍ ଯେଉଁଟାକି ଏକ୍ଜାମ୍ପସନ୍ ଲିମିଟ୍ରେ ଆସୁଛି। ନ ଫାଇଲ୍ କଲେ ବି ସେମିତି କମ୍ପଲସରି ନାହିଁ ଯେ ଆପଣ ରିଟର୍ନ ଫାଇଲ୍ କରିବେ।
ଆଉ ଜଣେ ଦର୍ଶକ ମଧ୍ୟ ରହିଛନ୍ତି, ମେଲ୍ରେ ତାଙ୍କ ପ୍ରଶ୍ନ ରଖିଛନ୍ତି। ସେ ଲେଖିଛନ୍ତି, "I am heart patient, 31 years, unmarried, job salary 40,000 per month, expenditure 10,000 per month, saving in a PPF account only. No company accepted my health insurance. Please tell me how to plan for saving, keeping tax benefit and withdrawing that saving in emergency without any official work."
I think being heart patient ଆଉ ଇନ୍ସୁରାନ୍ସ ନାହିଁ, ଆପଣଙ୍କୁ ଯେମିତି ହେଲେ ପଇସା ଲିକ୍ୱିଡ଼ିଟିରେ ଥିବାକୁ ହେବ, ଯେଉଁଟାକି ଆପଣ ଯେତେବେଳେ ଚାହିଁଲେ ଟଙ୍କାଟାକୁ ବାହାର କରିପାରିବେ ଦରକାର ପଡ଼ିଲେ। ସୋ ଡେଟ୍ ଫଣ୍ଡରେ ଯଦି ରଖିଥିବେ, ଦେନ୍ ଆପଣ ବାହାର କରିପାରିବେ, ବା ଆପଣ ଯଦି ପଇସା ଇକ୍ୱିଟି ବାଲାନ୍ସଡ ଫଣ୍ଡରେ ରଖିପାରିବେ, ତାକୁ ଏନକ୍ୟାସ୍ କରିପାରିବେ।
ତ ସାବତ, ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ ଜାଣିବାକୁ ଚାହିଁଛନ୍ତି।
ଆମେ ଯେଉଁ ଦରମା ପାଉ ଲିମିଟେଡ୍ 30-40 thousand rupees salary. ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁଠିକି ଆମେ ସବୁ ଜିନିଷ ଜାଣିପାରନ୍ତୁ ଯେ କେଉଁ କେଉଁ ଜିନିଷ ସିକ୍ୟୋର୍ଡ ଇନଭେଷ୍ଟମେଣ୍ଟ ହେଇପାରିବ, କେଉଁ ଟ୍ୟାକ୍ସ ସେଭିଙ୍ଗସ୍ କେତେ ହେଇପାରିବ।
40,000 ଟଙ୍କା ତାଙ୍କର ଇନକମ୍ ସାଲେରୀ ତ 4,80,000 ହେଲା। ସେ ଭିତରୁ 2.5 ଲକ୍ଷ ଚାଲିଗଲେ, ଆଉ ରହିଲା 2,30,000। 2,30,000ରୁ ସେ ନିଶ୍ଚୟ ଲାଇଫ୍ ଇନ୍ସୁରାନ୍ସ କରିଥିବେ, ପ୍ରୋଭିଡେଣ୍ଟ ଫଣ୍ଡ ନିଶ୍ଚୟ କଟା ହେଉଥିବ, ଆଉ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚୟ କରିଥିବେ। ଆଉ ତାପରେ ଯେଉଁ ପଇସା ଆସିବ ତାକୁ ସେ ଲଗେଇବେ। ଯଦି ବାଲାନ୍ସ ଫଣ୍ଡ ଆର୍ ଇକ୍ୱିଟି ଫଣ୍ଡରେ ଯଦି ପଇସା ଲଗେଇବେ, ଦେନ୍ ସେ ପଇସା ସେଫ୍।
ମୁଁ ଆର୍ମିରୁ ରିଟାୟାର୍ଡ଼ କଲା ପରେ ଗୋଟିଏ ଚାକିରି କରିଛି। ମୁଁ ସରକାରରୁ ପେନସନ୍ ପାଉଛି ଆଉ ଏ ଜବ୍ରୁ ମଧ୍ୟ କିଛି ମୋର ଇନକମ୍ ହେଉଛି। ମୋ ପୁଅ ହାଇଦ୍ରାବାଦରେ ଚାକିରି କରିଛି, ସିଏ ମଧ୍ୟ ଇନକମ୍ କରୁଛି ଓ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛି। ମୁଁ ଚାହୁଁଛି ଇନଭେଷ୍ଟମେଣ୍ଟ ଗୁରୁ ଆମକୁ କିଛି ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ଆମେ କେଉଁ ପ୍ରକାର ଇନଭେଷ୍ଟମେଣ୍ଟ କରିପାରିଲେ ଆମେ କିଛି ସେଭିଂ କରିପାରନ୍ତୁ ଆଉ କିଛି ଟ୍ୟାକ୍ସରୁ ରିହାତି ପାଇପାରନ୍ତୁ।
There can be very good planning as far as both father and son. ଘର ବି ଆପଣ ନେଇପାରିବେ। ସନ୍କୁ ଯଦି ଆପଣ ଗିଫ୍ଟ ଦେଇପାରିବେ ଯଦି ଚାହିଁବେ, ତ ଇନକମ୍ ଟିକେ ଆପଣଙ୍କର କମିକି ତାଙ୍କର ବଢ଼ିପାରିବ and very good planning can be done. Jointly ଘର ନେଇପାରିବେ, ଯେଉଁଠିକି ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିପାରିବ ଏକ୍ଜାମ୍ପସନ୍, ତାଙ୍କୁ 2 ଲକ୍ଷ ମିଳିବ। ଆପଣ ଯଦି ନିଜ ଘର ଅଛି ହେଲେ ପୁଅ ପାଇଁ ଗୋଟେ ଘରଟି ନେଇଯିବେ, ତ ୱାନ୍ ମୋର୍ ଫ୍ଲାଟ୍ ଯଦି ହେବ ପୁଅ ନାଁରେ ଯଦି ହେଲା, he can take ଋଣ and then you can give the money for that, for his planning purpose.
ଆଜ୍ଞା ଶ୍ରୀଯୁକ୍ତ ସାବତ, ଆଉ ଜଣେ ଦର୍ଶକ SMS ଜରିଆରେ ନିଜର ପ୍ରଶ୍ନ ରଖିଛନ୍ତି। ସେ ଲେଖିଛନ୍ତି, Anuradha Tirupati, my yearly income tax is ₹5,000 income tax which I want to save. At present, I don't have any source of savings. I can save up to 5,000 monthly.
I do not know her other investment. 5,000 ଟଙ୍କା ସେଭିଂ is 60,000 ଟଙ୍କା ହେଲା। ଆଉ 60,000 ଟଙ୍କା ଅଣ୍ଡର 80C save କରିବାଟା ତ quite easy. That is PPF account ଖୋଲି ପାରିବେ and then I don't know whether health insurance ନେଇଛନ୍ତି କି ନାହିଁ, ଲାଇଫ୍ ଇନ୍ସୁରାନ୍ସ ନେଇଛନ୍ତି କି ନାହିଁ। ଏ 5,000 ଟଙ୍କା ସେଇ ସବୁରେ ଯାଇପାରିବ ନାଇଁ। ଯଦି ସବୁ କରିଛନ୍ତି ସେ ସବୁ ଇନ୍ସୁରାନ୍ସ, ଷ୍ଟିଲ୍ 5,000 ଟଙ୍କା ରହୁଛି, ତାହେଲେ she can think of putting money in SIP or ELSS. ଯଦି ସେପଟେ 1.5 ଲକ୍ଷ ତାଙ୍କେ ଅଲରେଡ଼ି ସେଭ୍ କରିଛନ୍ତି, ଦେନ୍ ଆକୁ ରିଏଲି ଇନଭେଷ୍ଟମେଣ୍ଟ ପାଇଁ ବୋଲିକିରି ସେ can go for systematic investment planning.
Plan ଯୋଉଟା କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଜିର ଏହି କାର୍ଯ୍ୟକ୍ରମ ରହିଥିବାରୁ। ତେବେ ଆଜି ତ ସମୟ ଯାଇଛି, ଆଜିର ଏପିସୋଡକୁ ଏଇଠି ରଖିବା। ତେବେ ଯାହା ଆମେ ଆଜି ବିଷୟବସ୍ତୁ ରଖିଥିଲେ ଇନକମ୍ ଟ୍ୟାକ୍ସ, ଏ ବିଷୟବସ୍ତୁର ବ୍ୟାପକତା ଦୃଷ୍ଟିରୁ ଆସନ୍ତା ଅଧ୍ୟାୟରେ ମଧ୍ୟ ଆପଣଙ୍କ ସୁବିଧା ପାଇଁ ଆମେ ପୁଣି ଥରେ ଆୟକର ବିଷୟବସ୍ତୁ ଉପରେ ହିଁ, ଇନକମ୍ ଟ୍ୟାକ୍ସ ବିଷୟବସ୍ତୁ ଉପରେ ହିଁ ଆଲୋଚନା କରିବା। ଯେଉଁ ଯେଉଁ ଦର୍ଶକଙ୍କ ପ୍ରଶ୍ନକୁ ଆମେ ଏଥର ସାମିଲ କରିପାରିନାହୁଁ, ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆମ ଏକ୍ସପର୍ଟଙ୍କ ଠାରୁ ନେବାକୁ ଚେଷ୍ଟା କରିବାରୁ ଆସନ୍ତା ଅଧ୍ୟାୟରେ। ତା ଛଡ଼ା ଇନକମ୍ ଟ୍ୟାକ୍ସର ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେମିତି ଇନକମ୍ ଫ୍ରମ୍ ଅଦର ସୋର୍ସେସ୍, ଘରବାଡ଼ି ବିକିବା ସମୟରେ ଅର୍ଥ କାରବାର ବା ଇନକମ୍ ଥ୍ରୁ ଗିଫ୍ଟ, ଏ ବିଷୟରେ ମଧ୍ୟ ସେଥିରେ ବିସ୍ତୃତ ଭାବେ ଆମେ ତର୍ଜମା କରିବା। ତେବେ ଇନକମ୍ ଟ୍ୟାକ୍ସକୁ ନେଇ ଆପଣଙ୍କ ମନରେ ଥିବା ଜିଜ୍ଞାସାକୁ ଆପଣ ପଚାରନ୍ତୁ ଆମ ବିଶେଷଜ୍ଞଙ୍କୁ। ଏଥିପାଇଁ ଆପଣ ଆମକୁ ପ୍ରଶ୍ନ ଲେଖି ଇମେଲ୍ କରନ୍ତୁ। ଆମ ଇମେଲ୍ ଆଇଡି ହେଉଛି ଇନଭେଷ୍ଟ ଗୁରୁର ସର୍ଟ ଫର୍ମ ig@odishatv.in, ଅଥବା ମୋବାଇଲର ମେସେଜ ବକ୍ସକୁ ଯାଇ IG ଲେଖି ସ୍ପେସ୍ ଦେଇ ଆପଣଙ୍କ ନାଁ ଲେଖି ପୁଣି ସ୍ପେସ୍ ଦେଇ ଜାଗାର ନାଁ ଲେଖି 58888କୁ SMS କରିଦିଅନ୍ତୁ। ଆମେ ଆମ କାର୍ଯ୍ୟକ୍ରମ ସମୟରେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। ତେବେ ଆସନ୍ତା ଗୁରୁବାର ସୁଦ୍ଧା ଆପଣ ଇମେଲ୍ ବା SMS କରନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। So watch Investment Guru, keep investing. ନମସ୍କାର।